ଓଡ଼ିଆକୁ ମୁଁ ସୌମ୍ୟା ଆପଣଙ୍କୁ ସ୍ୱାଗତ କରୁଛି। ଚୌଦ୍ୱାର କପିଳେଶ୍ୱର ସ୍ଥିତ ଦିବ୍ୟ ଜୀବନ ସଂଘ ଚୌଦ୍ୱାର ଶାଖା ଓ ଜଗନ୍ନାଥ ସମାଜର କର୍ମକର୍ତ୍ତାମାନେ ଚୌଦ୍ୱାର ଅଞ୍ଚଳରେ ଥିବା ବିଭିନ୍ନ ସମସ୍ତ ମନ୍ଦିରର ପୂଜକମାନଙ୍କୁ ସମ୍ମାନିତ କରିବା ସହିତ ଶୁଖିଲା ଖାଦ୍ୟ ଓ ଦକ୍ଷିଣା ପ୍ରଦାନ କରାଯାଇଛି। କରୋନା ଯୋଗୁଁ ଆଜକୁ ଦୀର୍ଘ ଦିନ ହେବ ଦେବାଳୟଗୁଡ଼ିକ ବନ୍ଦ ରହିଥିବା ହେତୁ ଏହି ପୂଜକ ସମ୍ପ୍ରଦାୟର ଲୋକେ ନାନାଦି ଅସୁବିଧା ଭିତରେ କାଳାତିପାତ କରୁଛନ୍ତି। ଏହାକୁ ଲକ୍ଷ୍ୟ ରଖି ଦିବ୍ୟ ଜୀବନ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ପୂଜକଙ୍କୁ ଏହି ସହାୟତା ପ୍ରଦାନ କରାଯାଇଥିଲା। ଦିବ୍ୟ ଜୀବନ ସଂଘର ସଭାପତି କେଦାରନାଥ ଷଡ଼ଙ୍ଗୀ, ଜଗନ୍ନାଥ ଭକ୍ତ ସମାଜର ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସମ୍ପାଦକ ଶରତ ଖୁଣ୍ଟିଆ, ନରେନ୍ଦ୍ର ସ୍ୱାଇଁ, ସନ୍ତୋଷ କୁମାର ଧର, ସୋରନ ବେହେରା, ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ର, ଅଦ୍ୱୈତ ବଳ, ବିମଳ ବେଉରା, ବିପ୍ରଚରଣ ନାୟକ, ଜୟକୃଷ୍ଣ ପରିଡ଼ା, ଧର୍ମାନନ୍ଦ ବେହେରା, ଅଜୟ କୁମାର ଦାସ ମହାପାତ୍ର, ତ୍ରୈଲୋକ୍ୟନାଥ ଦଳାଇ, ଶୁଭାଂଶୁ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପାଲ, ନଳିନୀକାନ୍ତ ଖଟୁଆ ପ୍ରମୁଖ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଶାସନ ପୂଜକ ପରିବାରଙ୍କୁ ସହାୟତା ଯୋଗାଇବା ପାଇଁ ସଭାପତି ଷଡ଼ଙ୍ଗୀ।